Dear students, welcome to Pragya Tutorial. ଆଜି ଆମେ ନେଇ ଆସିଛନ୍ତି ଆଉ ଖଣ୍ଡେ ଗଣିତ। ବାପାଙ୍କର ବୟସ ପୁଅ ବୟସର 5 ଗୁଣ କିମ୍ବା ପୁଅ ବୟସ ବାପାଙ୍କ ବୟସର 1/5। ଆକୁ ପୁଣି ଆମେ ଭିନ୍ନ ପ୍ରକାର କହିପାରିବା, ପୁଅର ବୟସ ଓ ବାପାଙ୍କର ବୟସର ଅନୁପାତ 1:5। ଏଭଳି ଅଙ୍କ ଯଦି ରୁହେ, ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ? ଗରେ ଦେଲା କ'ଣ? ବାପାଙ୍କର ଓ ପୁଅର ବୟସର ସମଷ୍ଟି 72 ବର୍ଷ ହେଲେ କାହାର ବୟସ କେତେ? ଘ କ'ଣ ଦେଲା? ବାପା ପୁଅ ଠାରୁ 48 ବର୍ଷ ବଡ଼ କିମ୍ବା ପୁଅ ବାପାଙ୍କ ଠାରୁ 48 ବର୍ଷ ସାନ କିମ୍ବା ବାପାଙ୍କର ଓ ପୁଅର ବୟସର ଅନ୍ତର 48 ବର୍ଷ ହେଲେ କାହାର ବୟସ କେତେ? ଏ ଅଙ୍କଟି ଦେଖନ୍ତୁ ପିଲାମାନେ, ଏଇ ଯେଉଁ କଥାଟି ଲେଖା ହେଲା ବାପାଙ୍କର ବୟସ ପୁଅ ବୟସର 5 ଗୁଣ, ଏ କଥାର ମାନେ ଯାହା, ପୁଅର ବୟସ ବାପାଙ୍କର ବୟସର 1/5ର ମାନେ ସେଇଆ। ପୁଅର ବୟସ ଓ ବାପାଙ୍କର ବୟସର ଅନୁପାତ 1:5 ମାନେ ସେଇଆ। ଏ ସବୁଗୁଡ଼ିକର ମାନେ ହେଉଛି ଗୋଟିଏ। ତେଣୁ ଏଇ ଅଙ୍କ ଗୁଡ଼ା ଆମେ କେମିତି କଷିବା? ବାପାଙ୍କର ଓ ପୁଅର ବୟସର ସମଷ୍ଟି 72 ବର୍ଷ, କାହାର ବୟସ କେତେ? ଇଏ ଜାଗାରେ ଆମେ କ'ଣ କରିବା ନା, ବାପାଙ୍କର 5 ଗୁଣ, ପୁଅର 1 ଗୁଣ। ପୁଅର 1 ଗୁଣ ହେଲେ ତା ଓଲଟେଇ କଲେ ବାପାର ହେବ 5 ଗୁଣ। ତେଣୁ ଆମ ପାଖରେ ଯାହା ମହଜୁଦ ଅଛି, କ'ଣ ମହଜୁଦ ଅଛି ନା, କମ୍ପ୍ଲିଟ୍ ହେଉଛି ପୁଅର 1 ଗୁଣ ଏବଂ ବାପାଙ୍କର 5 ଗୁଣ। ସେଇଆକୁ ଆଧାର କରି ଆମେ କ'ଣ କରିବା? ଗ ପ୍ରଶ୍ନଟିର ଉତ୍ତର କ'ଣ ଲେଖିବା ନା, ଗୁଣଟାକୁ ମିଶାଇଦେବା। 1 ଗୁଣ ପୁଅର 1 ଗୁଣ ଯୋଗ ବାପାଙ୍କର 5 ଗୁଣ is equal to 6 ଗୁଣ। ମୁଁ କାହିଁକି ଯୋଗ କଲି ପିଲେ ନା, ଏଇଥିପାଇଁ ଯୋଗ କଲି, ବୟସର ସମଷ୍ଟି ଦେଇଛି, ତେଣୁ ଗୁଣର ସମଷ୍ଟି ମୋତେ କରିବାକୁ ପଡ଼ିବ। ବୟସର ସମଷ୍ଟି ଦେଇଛି ବୋଲି ଗୁଣର ସମଷ୍ଟି କରିବାକୁ ପଡ଼ିବ। ଏବେ ଦୁଇଟାକୁ ତୁଳନା କରିଦିଅ। କ'ଣ ନା, 6 ଗୁଣଟାକୁ ହେବ 72 ବର୍ଷ ବୟସ। ତେବେ 6 ଗୁଣକୁ ସମାନ 72 ବର୍ଷ ବୟସ ବା 72 ବର୍ଷ। 1 ଗୁଣ ବାହାର କରିବା। 1 ଗୁଣକୁ 72 ହରଣ 6 ସମାନ 12 ବର୍ଷ। 1 ଗୁଣ କାହାର କିରେ ପିଲେ? କାହାର ନା, 12 ବର୍ଷ ହେଲା ପୁଅର। ପ୍ରଶ୍ନ ଦେଖିନିଅ, ଏଇଠି ଏଇ ଲେଖା ଅଛି ପୁଅର 1 ଗୁଣ ଓ ବାପାଙ୍କର ବୟସ 5 ଗୁଣ। ଏଇଗୁଡ଼ିକ ଯଦି କୋଶ୍ଚେନ୍ ଭିତରୁ ବାଛିଦେବ ଯେ ହେଡ଼୍ କେଉଁଟା ଦେଇଛି, ସମ୍ପୂର୍ଣ୍ଣ ରୂପେ କେଉଁଟା ପ୍ରକାଶ ପାଇଛି, ତେବେ ପିଲାମାନେ ଧରିନିଅ 50% ଅଙ୍କ ତୁମର ହେଇଗଲା। ତୁମେ ଧରି ପକେଇଲ ଅଙ୍କଟା କ'ଣ। ଏଇଆକୁ ଆଧାର କରି ଆମେ ଗ ଆଉ ଘ ଦୁଇଟା କଷିବା। କେମିତି କଷିବା ଦେଖିବା। ତେବେ ଦେଇଛି କ'ଣ? କାହାର ବୟସ କେତେ? ତେବେ 1 ଗୁଣ ହେଲା ପୁଅର, 5 ଗୁଣ କାହାର? 5 ଗୁଣକୁ ହବ 12 ବର୍ଷ ହେଲା ପୁଅର ବା 1 ଗୁଣ ହେଲା ପୁଅର ଗୁଣନ 5 ସମାନ 60 ବର୍ଷ। କାହାର 5 ଗୁଣ? ବାପର। ତେଣୁ ଏ 60 ବର୍ଷ ହେଲା ବାପାଙ୍କର। ଅତଏବ ପୁଅର 12 ବର୍ଷ ଓ ବାପାଙ୍କର 60 ବର୍ଷ। କାହାର ବୟସ କେତେ ଆମେ ବାହାର କଲେ। ଏବେ ଘଟାକୁ ଦେଖ, ଘଟା କେମିତି କ'ଣ ହେଇଛି ଦେଖ। ଘ କହିଛି ବାପ ପୁଅ ଠାରୁ 48 ବର୍ଷ ବଡ଼। ପିଲାମାନେ ଦେଖ, ଯେତେବେଳେ ଆମେ ବାପାକୁ ଆଧାର କରୁଛୁ, ବାପାଙ୍କୁ ବେଶ କରି ଆମେ କଥା କହୁଛୁ, କ'ଣ କହୁଛୁ ନା ବାପ ବଡ଼, ବାପା ପୁଅ ଠାରୁ 48 ବର୍ଷ ବଡ଼। ପୁଅକୁ ଯେତେବେଳେ ଆଧାର କରିବା, କ'ଣ କରିବା ନା ପୁଅ ବାପାଙ୍କ ଠାରୁ 48 ବର୍ଷ ସାନ।
ଯେତେବେଳେ ଉଭୟଙ୍କୁ ଆଧାର କରିବା, କ'ଣ କରିପାରିବା ନା ବାପାଙ୍କର ଓ ପୁଅର ବୟସର ଅନ୍ତର 48 ବର୍ଷ। ଇଏ ଗୋଟିଏ, ଇଏ ତିନୋଟି ଯାକର କଥା ମାନେ ଏକା। ପୁଣି ଆଉ ଗୋଟିଏ କଥା ମଧ୍ୟ ୟାପରେ ଆସୁଛି, କ'ଣ ନା ଏଟା ବି ଆମେ କହିପାରିବା ପୁଅର ଜନ୍ମ ବେଳକୁ ବାପାକୁ 48 ବର୍ଷ ହେଇଥିଲା। ଏ ଯେଉଁ ଚାରି ପ୍ରକାର ପ୍ରଶ୍ନ ଆସୁଛି, ତାର ଉତ୍ତର ହେଉଛି ଗୋଟିଏ, କ'ଣ ନା ବାପା ପୁଅ ଠାରୁ 48 ବର୍ଷ ବଡ଼। ତେବେ ଗୁଣରେ କେତେ ବଡ଼ ବାହାର କର। କ'ଣ ନା ବାପାର ହେଲା 5 ଗୁଣ, ପୁଅର ହେଲା 1 ଗୁଣ। ତେଣୁ 5 ଗୁଣ ଫେଡ଼ାଣ 1 ଗୁଣ ସମାନ 4 ଗୁଣ। ଏବେ ପିଲାମାନେ ଦେଖ, ଗୁଣରେ ବଡ଼ ହେଇଗଲା 4 ଗୁଣ ବଡ଼, ବୟସର ବୟସ ବଡ଼ ହେଲା 48 ବର୍ଷ। ତେବେ ଏକ ଗୁଣକୁ କେତେ ବାହାର କରିଦେବା? କ'ଣ କରିବା ନା 4 ଗୁଣକୁ ହେଲା 48 ବର୍ଷ। ଏକ ଗୁଣ ବାହାର କରିବା। ଏକ ଗୁଣକୁ 48 ହରଣ 4 ସମାନ 12 ବର୍ଷ। ଏକ ଗୁଣ କାହାର ପିଲାମାନେ? ନା ପୁଅର। ବାପାର ହେଲା 5 ଗୁଣ। ତେବେ 5 ଗୁଣକୁ କେତେ ହେବ? 5 ଗୁଣକୁ 12 ଗୁଣନ 5 ସମାନ 60 ବର୍ଷ। କାହାର ନା ବାପାଙ୍କର। ଅତଏବ ପୁଅର 12 ବର୍ଷ ଓ ବାପାଙ୍କର 60 ବର୍ଷ। ଏଇଠି ପିଲାମାନେ ଦେଖ କେମିତି ଆମେ କଲେ। ପ୍ରଥମ କେସରେ ଥିଲା ବାପା ପୁଅଙ୍କର ବୟସର ସମଷ୍ଟି, ତେଣୁ ଗୁଣର ସମଷ୍ଟି ଆମେ କରିଥିଲେ। ଦ୍ୱିତୀୟ କେସ୍ ହେଲା ବାପା ପୁଅର ବୟସର ଅନ୍ତର, ବା ବାପା ବଡ଼ ବା ପୁଅ ସାନ, ବା ପୁଅର ଜନ୍ମ ବେଳକୁ ବାପାକୁ ଏତିକି ବର୍ଷ ହେଇଥିଲା, ଏଗୁଡ଼ା ସବୁ ଅନ୍ତର। ତେଣୁ ଗୁଣର ଅନ୍ତର କରିଦେଲେ। ଗୁଣର ଯେତେବେଳେ ଅନ୍ତର କଲେ, 4 ଗୁଣକୁ 48 ବର୍ଷ, 1 ଗୁଣକୁ ହେଲା 12 ବର୍ଷ, 5 ଗୁଣ ହେଲା 60 ବର୍ଷ। ବାପ ପୁଅର ବୟସ ବାହାରି ପଡ଼ିଲା। ହଉ ପିଲାମାନେ, ଆଜିର ଏଇ ଗଣିତଟି କେମିତି ଲାଗିଲା ଧ୍ୟାନର ସହିତ ଦେଖିବ। ମୁଁ କହିଛି ଏଇ ବେସରେ କାଲି ଗତ ଭିଡ଼ିଓଟିରେ ଯାହା ଥିଲା ତାଠାରୁ ଟିକେ ପରିବର୍ତ୍ତନ ହେଇଛି। ପୁଣି ଏଇ ପ୍ରକାର 8ରୁ 10 ପ୍ରକାର ସୁନ୍ଦର ସୁନ୍ଦର ଅଙ୍କ ଅଛି। ଆରମ୍ଭରୁ ଯଦି ଧ୍ୟାନର ସହିତ ବୁଝି ବୁଝିକା ଯାଉଥିବ, ଆଗାମୀ ଦିନରେ ଯେଉଁ ଅଙ୍କ ଗୁଡ଼ିକ ଆସିବ ଏଇ ବାପ ପୁଅକୁ ଆଧାର କରି ଆହୁରି ବିଭିନ୍ନ ଫିଲ୍ଡ ଅଛି, ବିଭିନ୍ନ ଚିନ୍ତାଧାରା ଅଛି, ଅଙ୍କର ବିଭିନ୍ନ ମଡ଼େଲ ଅଛି, ସେଗୁଡ଼ିକ ଭିତରେ ଅଙ୍କ ସହଜରେ ବୁଝିପାରିବ, ଧରିପାରିବ, ଆଗେଇ ପାରିବ। ତେଣୁ ଯଦି ବୁଝିପାରୁଥାଅ, ଠିକ୍ ଠିକ୍ ବୁଝିପାରୁଥାଅ, କମେଣ୍ଟରେ ଜଣେଇବ। ଅନ୍ୟ ସାଙ୍ଗମାନେ କିପରି ବୁଝିବେ, ଭଲ ପଢ଼ିବେ, ସେ ବିଷୟରେ ଟିକେ ଚିନ୍ତା କରିବ। ସାଙ୍ଗମାନଙ୍କୁ ଟିକେ ସେୟାର କରିବ, ସବସ୍କ୍ରାଇବ୍ କରିବ। ଆଜିର ଏଇ ଭିଡ଼ିଓ ଏତିକିରୁ ଆମେ ରଖିବା। ଧନ୍ୟବାଦ,